ମୋଦିଙ୍କ ପାଖରେ ବସିଥିଲେ ମାଳବିକା ଦେବୀ, ଯିଏ ହେଉଛନ୍ତି କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ। ତେଣୁ ଯେତେବେଳେ ସେ ଭୋଟ ମାଗୁଥିଲେ, ଓଡ଼ିଶାର ସରକାରଙ୍କୁ ସମାଲୋଚନା କରୁଥିଲେ ମୋଦି ଏବଂ କିଭଳି ଭାବରେ ଛତିଶଗଡ଼ର ମଡେଲ କଥା ମଧ୍ୟ କହୁଥିଲେ। କିନ୍ତୁ ମାଳବିକା ଦେବୀ ମଧ୍ୟ ଅନୁରୂପ ଭାବରେ ଜନସାଧାରଣଙ୍କ ପାଖରେ ନିବେଦନ କରିଥିଲେ ଯେ ତାଙ୍କୁ ବହୁମତ ଦେବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଯେ ଆପଣ ମୋଦିଙ୍କ ପାଖରେ ବସିଥିଲେ। ମୋଦି ପାଖକୁ ଆସିଲେ, ଗୋଟିଏ ମିନିଟ୍ ପାଇଁ ସେ ଛିଡ଼ା ହେଲେ, ତାପରେ ହାତ ଧରି ମଧ୍ୟ ସମସ୍ତଙ୍କୁ ହାତ ଧରି ଟେକିଲେ ଉପରକୁ ଏବଂ କହିଲେ ଯେ ଏମ୍ପି କି ଏବଂ ଏମ୍ଏଲ୍ଏଙ୍କୁ ଟିକେଟ୍ ଦେବା ପାଇଁ।
ଉମନକେ ଜିତେ
ସେ ମାହୋଲ କେମିତି ଥିଲା, ସେ ଅନୁଭବ କେମିତି ଥିଲା?
ଆଜ୍ଞା, ପ୍ରଥମ ଥର ଏନ୍ତା ଅନୁଭବ ହେଇଛି ଯେନ୍ତା ଲୋକମାନେ କହିସନ୍ କି କେବେ କେବେ ଏଇଟା ଅନୁଭବ ହେଇସି। ଯେନ୍ତା ମୋଦିଜୀ ଷ୍ଟେଜରେ ଆଇଲେ और ଆପଣ ନିଜେ ଦେଖିଛନ୍ ଯେ କେନ୍ ହିସାବରେ ଲୋକମାନେ ଏଇ ଖରାରେ ଠିଆ ହେଇଛନ୍, ସେଟା ହେଲା ବଡ଼ କଥା। ଯେନ୍ ଉତ୍ସାହ ଅଛି ଲୋକମାନେ ମୋଦିଜୀ ଲାଗି और ମୋଦିଜୀ ମୋର ପାଖେ, ମୁଇଁ ମୋଦିଜୀ ପାଖେ ବସିଥିଲି କହିବି और ମୋକେ ଇ ଅନୁଭବ ମୋର ଜିନ୍ଦଗି ଭର ରହିଯିବା ଆଜ୍ଞା। ଯେନ୍ ହିସାବରେ ତାଙ୍କର କଥା ହେବାଟା, ଯେନ୍ ହିସାବରେ ସେ ପଚାରୁଥିଲେ କାନା ହଉଛି, କେନ୍ତା ହଉଛି, ଛୋଟ ଛୋଟ ଜିନିଷ, ମୋର ନାମ ଜାଣୁଥିଲେ, ତମର ଘର ଏଠି, ତମର ମା ଘର ଏଠି, ସବୁ ଜାଣୁଥିଲେ।
ଯେ ମୋଦି ଯେତେବେଳେ ଆପଣଙ୍କ ସାଙ୍ଗରେ ମଞ୍ଚରେ କଥା ହେଉଥିଲେ, କ'ଣ କଥା ହେଉଥିଲେ, ପଚାରୁଥିଲେ କିଛି କଥା ଆପଣଙ୍କୁ, କ'ଣ କ'ଣ ପଚାରୁଥିଲେ ସବୁ?
ଖାଲି ପଚାରୁଥିଲେ ଆମେ ଜିତୁଛୁ ତ? ମୁଁ କହିଲି ହଁ ଆଜ୍ଞା, ଜିତୁଛୁ। ତ ସେ କହିଲେ ବିଧାନସଭା ବି ସବୁ ଜିତବାର କଥା, ଲୋକସଭା ବି ସବୁ ଜିତବାର କଥା और ମୁଇଁ 10 ଜୁନ କେ ଆସିବି और ଆମେ ମିଶିକେ ଭୁବନେଶ୍ୱରରେ ବନେମା।
ଆଉ କିଛି ପଚାରିଲେ?
नहीं ଆଜ୍ଞା, और नहीं ପଚାରି, ଖାଲି କହିଲେ ଭଲ ହେବା। ପଚାରୁଥିଲେ ଲୋକମାନେ କେନ୍ତା ଅଛନ୍, ଖୁସି ଅଛି କି ନାହିଁ, କାନା ହେବା, ସେଟା ମାନେ କଥା ହଉଛି। ମାନେ ବିକାଶ କରବାର ଅଛି କହିଲେ, ତମ ଲୋକମାନକେ ଖେଟୋ, ଯେତ୍କି ଲୋକମାନକେ ପାଖେ ଯାଇ ପାରୁଛନ୍ ଯାଉନ୍, ଲୋକମାନକେ କହନ୍ ମୋର ଗ୍ୟାରେଣ୍ଟି ଅଛି, ମୁଇଁ ଓଡ଼ିଶାରେ ପୁରା ବଦଲି ଦେବି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୋଦି କହିଲେ। ନବରଙ୍ଗପୁରର ଏକ୍ଜାମ୍ପଲ୍ ଦେଲେ, ଛତିଶଗଡ଼ର ଏକ୍ଜାମ୍ପଲ୍ ଦେଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା କଥା କହିଲେ। କହିଲେ ମୋଦି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚାଅ।
ବିଲକୁଲ କହିଲେ ଆଜ୍ଞା। ଯେନ୍ତା ଆପଣ କାଲି ଶୁଣିଥିବେ, ମ୍ୟାନିଫେଷ୍ଟୋ କାଲି ବାହାରିଛି। ମ୍ୟାନିଫେଷ୍ଟୋରେ ସବୁ କ୍ଷେତ୍ର ଲାଗି କାମ କରାହଉଛି। ଛୁଆମାନେ ହଉ, ଲେଡିଜ୍ ମାନେ ହଉ, ବୁଢ଼ାମାନେ ହଉ, ଯାର ହଉ, ତାଙ୍କର ଲାଗି ସବୁ ଲାଗି କାମ କରାହଉଛି। ସେ ହିସାବରେ ମୋଦିଜୀ ମ୍ୟାନିଫେଷ୍ଟୋ ବନେଇଛନ୍। ଯେନ୍ ହିସାବରେ ବନା ହେଇଛି ସେଟା ଓଡ଼ିଶା ଲାଗି ଦରକାର ଥିଲା। ଏତ୍କି 25 ବରଷ ହେଲା ଯେନ୍ ଯେନ୍ଟା ଜିନିଷ ଲୋକମାନକେ ନେଇ ମିଲବାର, ସେଟା ଏବେ ମିଳି ପାରବା और ଲୋକମାନେ ଖୁସିରେ ଅଛନ୍। पर ସବୁଠୁ ଖୁସିର କଥା ଥିଲା ଯେ ସେ ନିଜେ କହିଲେ 10 ଜୁନ କେ ଆମମାନେ ପାର୍ଟି ବନଉଛୁ, ଆମମାନେ ସରକାର ବନଉଛୁ।
ଓଡ଼ିଶାରେ 10 ଜୁନ, ଓଡ଼ିଶାରେ 10 ଜୁନରେ ସରକାର ବନିବ ପ୍ରଧାନମନ୍ତ୍ରୀ, ଏବଂ ସେ କହିଲେ ଓଡ଼ିଶାରେ ନିହାତି ଭାବରେ ବିଜେପି ସରକାର ଆସିବ ଏବଂ ବିଜେଡି ଯାଏକି ବିଜେପି ଆଏଗି।
ବନିବ 100%। ବିଲକୁଲ।
ଆପଣ କେତେ
ଏକ୍ସପାୟରି, ବିଜେଡିର ଏକ୍ସପାୟରି 10 ଜୁନ और ବିଜେପିର ଷ୍ଟାର୍ଟ ସରକାର 10 ଜୁନ କେ ହେବା।
ଆଶାବାଦୀ?
200% ଆଜ୍ଞା। ମୋଦିଜୀର ଗ୍ୟାରେଣ୍ଟି ଓଡ଼ିଶାର ଗ୍ୟାରେଣ୍ଟି ହେଇଯିବା ଏଥର।
ଯେ କଳାହାଣ୍ଡିରେ ଆପଣ ପ୍ରାର୍ଥୀ ହୋଇଛନ୍ତି, ଆପଣଙ୍କର ଯେ ଥିଲେ ସ୍ୱାମୀ ସେ ଅର୍କକିଶୋରୀ ଦେବ, ସେ ମଧ୍ୟ ପ୍ରାର୍ଥୀ ହେଇଥିଲେ 2014ରେ, ବିଜେଡ଼ିରୁ ବହୁମତ ପାଇଥିଲେ, ତାପରେ ବସନ୍ତ ପଣ୍ଡା ଏବଂ ଆପଣଙ୍କୁ ଦଳ ଏଠି ପ୍ରାର୍ଥୀ କଲା। ଯେ ଆପଣ କଳାହାଣ୍ଡି ଭୋଟରଙ୍କୁ କେମିତି କ'ଣ କହି ଲୋକ ଆପଣଙ୍କୁ ଭୋଟ ଦେବେ?
ଖାଲି ଗୋଟେ କଥା କହୁଛି ଆଜ୍ଞା, ମୁଇଁ ତାଙ୍କର ଲାଗି ଅଛି, ତାଙ୍କର ସେବା ଲାଗି ବାହାରିଛି। ଯେନ୍ତା ମୋର ପରିବାର କରିଥିଲା ସେ ହିସାବରେ ମୁଇଁ ବାହାରୁଛି। ଯେନ୍ ହିସାବରେ ମୋଦିଜୀର ଗ୍ୟାରେଣ୍ଟି ଅଛି, ସେଟା ମୋର ଗ୍ୟାରେଣ୍ଟି ଏବେ କଳାହାଣ୍ଡି ନୂଆପଡ଼ା ଲାଗି ଅଛି।
ଜଣେ ରାଜପରିବାରର ପ୍ରତିନିଧିତ୍ୱ କରିବା ପାଇଁ ଆପଣ ଲାଗିଛନ୍ତି ଏବଂ ଗ୍ରାସ ରୁଟ୍କୁ ଯାଉଛନ୍ତି, ଫିଲ୍ଡକି ଯାଉଛନ୍ତି, ଗୋଟେ ମେହନତ କରୁଛନ୍ତି, କଷ୍ଟ ହେଉନି?
नहीं ଆଜ୍ଞା, ବିଲକୁଲ କଷ୍ଟ नहीं ହେବା। ରାଜ ପରିବାର ତ ଲୋକମାନ ଲାଗି, ଆମନେ ତ ଲୋକମାନ ଲାଗି। ଯେନ୍ ହିସାବରେ ଲୋକମାନ ଲାଗି ଆମନେ ଅଛୁ, ସେ ହିସାବରେ ମୁଇଁ ଅଛି और ସେ ହିସାବରେ ମୋକେ କାମ କରବାର ଅଛି। और ଲୋକମାନେ ଖୁବ ଖୁସି ହଉଛନ୍ ଆମନକେ ଦେଖିଲେ, ଭେଟଲେ, ଆଶୀର୍ବାଦ ଜଣାଉଛନ୍, କାହିଁକି ବିଜେପି ସରକାର ଚାହୁଁଛନ୍।
ସବୁ ଏରିଆ ଭିଜିଟ୍ କରିସାରିଲେଣି?
ପୁରା ପୁରା ସବୁ ଏରିଆ ତ ମୁଇଁ ନିଜ କଥା नहीं କହ ଆଜ୍ଞା, ସବୁ ଗାଁ କେ नहीं ଖେଟବାର, ମାତ୍ର ସବୁ ଅଞ୍ଚଳ କେ ଯାଇ ସାରିଛି।
କିନ୍ତୁ ଆପଣଙ୍କ ସାର୍ ଆପଣଙ୍କ ସହିତ ରହିକିରି ମଞ୍ଚ ଉପରେ ଆପଣ ସମ୍ବୋଧିତ କରିବା ପୂର୍ବରୁ ଫଟୋ ନେଉଥିଲେ ଏବଂ ସେ ମାହୋଲଟା ଆପଣ କେମିତି ଦେଖୁଥିଲେ, ଯେଉଁ ଲୋକ ଏତେ ଆସିବା, ଜନସଭାକୁ ଦେଖିବା?
ସେଟା ଅଲଗା ଅଲଗା ଫିଲିଂ ଅଛି ଆଜ୍ଞା, ମୁଇଁ କହି ନି ପାରେ। ଯେନ୍ ହିସାବରେ ଖୁସି ଲାଗୁଛି ଷ୍ଟେଜରେ ମୋଦିଜୀ ସଙ୍ଗରେ ବସଲେ, କୁମାର ସାହେବ ମୋର ଫଟୋ ନେଲେ, ଯେନ୍ ହିସାବରେ ଲୋକମାନେ ଚିଲ୍ଲାଉଛନ୍, ପାଟି କରୁଛନ୍, ଉତ୍ସାହ ଦେଖାଉଛନ୍, ଏଟା ଅଲଗା ଫିଲିଂ ଅଛି। ଷ୍ଟେଜର ଫିଲିଂ ଆଜି ଜିନ୍ଦଗି ଭର ରହିଗଲାନ।
ଭକ୍ତ ସେପଟେ ଆମେ ଦେଖିବା କଳାହାଣ୍ଡିରେ ବିଜେଡି, ବିଜେପି, କଂଗ୍ରେସ ଭିତରେ କଡ଼ା ଟକ୍କର, ତ୍ରିମୁଖୀ ଫାଇଟ୍ କଥା କୁହାଯାଉଛି। ଆପଣ କେଉଁ ଆଧାରରେ କହୁଛନ୍ତି ବହୁମତ ମିଳିବ ଆପଣଙ୍କୁ?
और ମୋଦିଜୀ ଯେନ୍ ହିସାବରେ କାମ ପଠାଉଛନ୍ ସେଣ୍ଟରଠୁ, ସେମାନେ ଚାହୁଁଛନ୍ ସେ ଓଡ଼ିଶାକେ ଖେଟୁ। ସେଟା ତେବେ ହେଇପାରବା ଯେବେ ବିଜେପି ସରକାର ଓଡ଼ିଶାରେ ବି ହେବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଓଡ଼ିଶାରେ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏଭଳି ଆଶା ରଖିଛନ୍ତି ଯେଉଁମାନେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ୍ୱର ବେହେରା, ସୁମନ ସୁନ୍ଦରାୟ, ଭିଜିଟ୍ ମିଡ଼ିଆ।